ପୁରୀରେ ମଧ୍ୟ ପରୀକ୍ଷାକୁ ନେଇ ଦେଖିବାକୁ ମିଳିଛି ଛାତ୍ର ଆନ୍ଦୋଳନ। ସରକାରୀ ମହିଳା ମହାବିଦ୍ୟାଳୟରେ ଉତ୍ତେଜନା ପ୍ରକାଶ ପାଇଛି। ପରୀକ୍ଷା ଘୁଞ୍ଚାଇବା ଦାବିରେ ଛାତ୍ରୀମାନେ ଟାୟାର ଜାଳି ରାସ୍ତାରୋକ କରିଛନ୍ତି। କଲେଜର ମୁଖ୍ୟ ଫାଟକକୁ ଭାଙ୍ଗିଛନ୍ତି। ଘଟଣାସ୍ଥଳରେ ପୋଲିସ ମୁତୟନ କରାଯାଇଛି।
ଫାର୍ଷ୍ଟ ଆମର କ୍ଲାସେସ୍ କିଛି କମ୍ପ୍ଲିଟ୍ ହେଇନି, ମାନେ କୋର୍ସ କମ୍ପ୍ଲିଟ୍ ହେଇନି, ତ ଆମେ ଏକ୍ଜାମ କେମିତି ଦେବୁ? ଆମର ବ୍ୟାକ୍ ଲାଗିଯିବ। ତାପରେ ଲାଗିଲା ପରେ ଆମକୁ କଲେଜ ଆମ ପାଇଁ ଦାୟୀ ରହିବ କି ବ୍ୟାକ୍ ଲାଗିଲେ? କିନ୍ତୁ ଆମେ ହଇରାଣ ହବୁ। ତେଣୁ ଆପଣ ଫାର୍ଷ୍ଟ ଆମର ଅନଲାଇନରେ କୋର୍ସ କମ୍ପ୍ଲିଟ୍ କରନ୍ତୁ। କାହିଁକି ଆମେ ଅନଲାଇନ କଥା କହୁଛୁ? Because କଲେଜରେ ଅଲରେଡି 2ଟା କରୋନା ପଜିଟିଭ ବାହାରିଛନ୍ତି। ଆମେ ନାଁ ରିଭିଲ୍ କରିବାକୁ ଚାହୁଁନୁ, କିନ୍ତୁ ଆମକୁ ସେଟା ଲୁଚା ଯାଇଥିଲା। ବର୍ତ୍ତମାନ ଆମେ ଜାଣିଲା ପରେ ଆମେ ଯେତେବେଳେ କହିଲୁ, ସେତେବେଳେ ସେମାନେ ବ୍ଲିଚିଂ ପାଣିରେ ସାନିଟାଇଜ କରୁଛନ୍ତି। ସାନିଟାଇଜ ବ୍ଲିଚିଂ ପାଣିରେ ହୁଏ? ଆମେ ଯଦି କରୋନା ଦ୍ୱାରା ଆଫେକ୍ଟେଡ ହବୁ, ତାହେଲେ ସିଏ ଆମ ପାଇଁ ଦାୟୀ ରହିବେ ତ?
ସେମାନେ ଜାଣିଶୁଣି ଆମର ଭବିଷ୍ୟତ ତ ଖେଳୁଛନ୍ତି। ଦୁଇରେ ଆମର ଏଇଠି କରୋନା କେସେସ୍ ବାହାରିଛି। ଆମେ ଏଠି ଯାଇକି ଆମର ଇମ୍ୟୁନ୍ ସିଷ୍ଟମ ସିନା ଭଲ, ବାପା ମାଙ୍କ ଇମ୍ୟୁନ୍ ସିଷ୍ଟମ ଭଲ, ଆମେ ଏଇଠି ଯାଇକି ସେମାନଙ୍କୁ ଛୁଇଁବୁ? ଆମ ଲାଇଫ ପ୍ରତି ପ୍ଲସ୍ ଆମ ବାପା ମାଙ୍କ ଲାଇଫ ପ୍ରତି ବି ସେମାନେ ଖେଳୁଛନ୍ତି।
ଆଗରୁ ବି ଥରେ ଷ୍ଟ୍ରାଇକ୍ କରିସାରିଛୁ। ଆମର କୋର୍ସ କମ୍ପ୍ଲିଟ୍ ହେଇନି। ଆମର ଅନଲାଇନ୍ କୋର୍ସ କରାଯାଉ, ଅନଲାଇନ୍ ଏକ୍ଜାମ କରାଯାଉ, because ଆମ କଲେଜରେ କରୋନା ପେସେଣ୍ଟ ବାହାରିଛନ୍ତି, ଆମ ଟିଚର୍ସ ବି ପଜିଟିଭ ଅଛନ୍ତି, ଆମକୁ ମିଛ କୁହାହେଲା।
ଚାହୁଁଛୁ ଅନଲାଇନ କ୍ଲାସେସ୍ ହଉ, ଅନଲାଇନ ଏକ୍ସାମିନେସନ ହଉ, ଆଉ କଲେଜ ବି ଭଲସେ ସାନିଟାଇଜିଂ ହଉ। ଆମେ ଚାହୁଁଛୁ ଅନଲାଇନ ଏକ୍ସାମ।
ଅଫଲାଇନ ଆମେ
ଅଫଲାଇନ ଏକ୍ସାମ ହେଲେ ଆମେ ଟୋଟାଲି ଦବାକୁ ହିଁ ଆସିବୁନି।